ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। 5ଟା ବେଳଠୁ ଉଠିଲିଣି। ଉଠି ପଡ଼ିକି ପୁଅ ପାଇଁ ଟିଫିନ୍ ବନେଇବା ପାଇଁ, ଏ ଖାଇକି ଯିବେ ଆଜି, କାଲି ଖାଇନାହାନ୍ତି ଆଉ ଆଜି ଖାଇକି ଯିବେ ସକାଳୁ ସକାଳୁ। ମୁଁ ସେଥିରେ ଉଠିକି ସବୁ ଭାତ ବସେଇ ଦେଇଛି। ଭାତ ହେବା ଆଉ ପ୍ରସ୍ତୁତି କରିଦେଇକି ଟିକେ ବସିଛି। ଆଳୁଟା ଥଣ୍ଡା ହେଇଗଲେ ବନେଇବି, ଆପଣମାନଙ୍କୁ ଦେଖୁଛି। ଭାତ ହେଲାଣି, ଆଳୁ ମୁଁ ସିଝେଇକି ରଖିଛି। ସାଣ୍ଡୱିଚ୍ ବନେଇବି ବୋଲି କର୍ନ, ଏଟା ଗାଜର, ଏଟା ବିଟ୍, ଟମାଟୋ, ପିଆଜ ଆଉ ଏଟା କଞ୍ଚା ଲଙ୍କା ସବୁ କାଟିକି ରଖିଛି। ଆଉ କିଛି ନାହିଁ, ଯେତିକି ଥିଲା ମୁଁ ସେଇଥିରେ ବନେଇଦେବି ସ୍ୟାଣ୍ଡୱିଚ୍। ଆଉ ଗ୍ରାଇଣ୍ଡରରେ ମସଲା କପ୍ରେ ମସଲା କରିକି ରଖିଦେଇଛି। ଖାଲି ଏଇଟା ସାଣ୍ଡୱିଚଟା ବନେଇ ଦେଇ ଟିଫିନଟା ରେଡ଼ି କରିଦେଲା ପରେ ତରକାରୀଟା ଶେଷ କରିଦେବି। ଲୁଣ ପକାଇଦେବି, ପିଆଜ ଦେଇଦେବି, ସବୁ ଯାହା ଭେଜିଟେବୁଲ୍ କାଟି ରଖିଛି ସବୁ ଦେଇଦେବି। ଜିରା ପାଉଡ଼ର ଟିକେ ଦେବି। ଚିଲି ସସ୍ ଟିକେ ଦେଇଦେବା, ଭଲ ଲାଗିବ। ଟମାଟୋ ସସ୍ ଟିକେ ଦେବା। ଦେଇକି ଭଲ ଭାବରେ ଚକଟି ନେବା। ଏବେ ଦେଇଦେବି ବ୍ରେଡ଼ରେ ଆଳୁକୁ। ପୁରା ଫୁଲ୍ ଫୁଲ୍ ଦେଇଦେବି। ଏଥିରେ ମୁଁ ଦେଇଦେବି ବ୍ରେଡ଼କୁ। ଦେଖନ୍ତୁ, ହେଇଯାଇଛି, ହେଇଗଲା ସ୍ୟାଣ୍ଡୱିଚ୍। ଟିଫିନ୍ ରେଡ଼ି କରିଦେଲି। ଏବେ ତରକାରୀଟା ବସେଇଛି। ଆଳୁ ଭାଜିଛି, ଭାଜି ମସଲା ଦେଇଦେଇକି କଷିଦେବି। ତାପରେ ଯାଇକି ବସେଇ ଦେଇକି ପୁଅର ରୁଟିନ୍ଟା ବି ସଜାଡ଼ି ଦେବି। କାଲି ରାତିରେ ଏତେ ଜୋର ବର୍ଷା ପବନ ହେଲା ଯେ 8ଟା ଖଣ୍ଡ ବେଳେ ଯେ ଘରେ ଭିତରେ ବି ପାଣି ପଶିଗଲା। ଏତେ ଜୋର ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ଏତେ ଜୋରସେ ହେଲା। ମୁଁ ଆଉ ସକାଳୁ ଭାବିଲି ବୋଧେ ଆଜି ଆଉ ଖରା ହେବନି, କିନ୍ତୁ ଖରା ହେଲାଣି। ବହୁତ ଗୁଡ଼ାଏ ଲୁଗା ଅଛି ସବୁ, ସାର୍ଟ ପ୍ୟାଣ୍ଟ ପୁଅର, ତାଙ୍କର ସେ ଆସିଥିଲେ ସବୁ, ତାକୁ ଆଜି ଧୋଇଦେବି। ଥଣ୍ଡା ତ ହେଇଛି, ଏକାଥରେ ଗୋଟେ ଥଣ୍ଡାରେ ଚାଲିଯିବ। ମୁଁ ଏଇ ଧୋଇକି ଶୁଖେଇଦେବି। ରହିଲେ ଲୁଗାଗୁଡ଼ା ମୋତେ ଅଜବ ପ୍ରକାର ଲାଗୁଛି। କାଲି ଦେହ ଭଲ ଲାଗିଲାନି, ଆଉ କଲିନି ସଫା। ମୁଁ ଗାଧୋଇ ସାରିଥିବି, ସିଏ ଆସିଲେ। ମୁଁ ଗାଧୋଇ ସାରିଲା ପରେ ଆଉ ଲୁଗାପଟା ସଫା କରେନି, ଲୁଗା ପୁଣି ଥରେ ଭେଦିଯାଏ ନା, ସେଥିପାଇଁ। ଆଳୁ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ହଳଦୀ, ଲୁଣ, ଲଙ୍କା ସବୁ ଦେଇଦେଲି। ମସଲା କଷି ଏଇଟା ମୁଁ ମାଛ ରୋଷେଇ କରିବି, କାରଣ ମୁଁ କାଲି ମାଛ ଖାଇଥିଲି, ସେ ଖାଇନାହାନ୍ତି, ତାଙ୍କ ପାଇଁ କରୁଛି। ସେ ଖାଇଦେଇକି ଟିକେ ଯିବେ। ଆଉ ପୁଅ ସ୍କୁଲ ଉଠିକି ବ୍ରସ୍ କରିକି ସ୍କୁଲ ବାହାରିଲାଣି। ମୁଁ ତା ରୁଟିନ୍ ସଜାଡ଼ି ଦେଇଛି, ଟିଫିନ୍ ରେଡ଼ି କରିଦେଇଛି, ଖାଲି ପାଣି ବୋଟଲଟା ଦେବି। ତରକାରୀ ବସେଇଛି, ଦେଖି କ'ଣ ହେଉଛି। ପୋଡ଼ିଗଲାଣି କି ରହିଛି? ପୋଡ଼ି ନାହିଁ, ସ୍ଲୋ କରିଦେଇଥିଲି। ଆଳୁ ସିଝିଗଲାଣି, ଟିକେ ହାଇ ଫ୍ଲେମ୍ କରିଦେଇକି ମସଲାଟାକୁ କଷିଦେବା। ପାଣି ଦେଇଦେଇକି ବସେଇଦେଲି, ପାଣି ଫୁଟିଲେ ମାଛ ଦେଇଦେବି। ତ ସକାଳୁ ସକାଳୁ କେତେ କାମ। ପୁଅ ଟିଫିନ୍ ଦେଇଦେଲି, ସଜାଡ଼ି ଦେଲି। ରୁଟିନ୍ ସେ ସଜାଡ଼ିବନି, କାରଣ ସଜାଡ଼ିବ ଯେ ସେ ବସିକି ସଜାଡ଼ୁଥିବ, ସ୍କୁଲ ଟାଇମ୍ ହେଇଯାଇଥିବ। ସେ ରୁଟିନ୍ ସଜାଡ଼ି ଦେଲି, ସେ ନେଇକି ବାହାରିଗଲା, 5 ମିନିଟ୍ ଆଗରୁ ବାହାରିଗଲା। ଆଉ ପଳେଇଲା। ଇଏ ଶୋଇଛନ୍ତି, ଉଠିକି ଗାଧୁଆ ପାଧୁଆ କରି ଖାଇ ପିଇକି ସିଏ ଯିବେ କେତେବେଳେ। ସିଏ ଉଠିବା ଆଗରୁ ମୁଁ ଯାଉଛି ଲୁଗାପଟାଟା ସଫା କରିଦେବି। ଲୁଗାଟା ବହୁତ ପଡ଼ିଛି, ତାକୁ ସବୁ ସଫା କରିକି ସାଇଜ୍ ଶୁଖେଇଦେବି ଛାତ ଉପରେ। ତାପରେ ମୁଁ ଗାଧେଇ ପଡ଼ିବି। ଆଉ ଗରମ ବି ଲାଗିଲାଣି, ଟିକେ ତେଲ ଲଗେଇଦେବି। ସାମ୍ପୁ କରିଥିଲି, ତେଲ ଲଗେଇକି ସାମ୍ପୁ କରିଥିଲି, ପୁଣି ଟିକେ ତେଲ ଲଗେଇଦେବି। ଆଉ ପୁରା ଚୁଟି ତ ଉପୁଡ଼ିକି ଗଲାଣି ସବୁ। ଆଉ ଟିକେ ରେଷ୍ଟ ନେଉଛି। ଆଜି ଗ୍ରୀନ୍ ଟି ସରିଯାଇଛି। ଭାବୁଥିଲି ଖାଲି ଗରମ ପାଣି ଆଉ ଉଷୁମ ପାଣି, ଲେମ୍ବୁ ମାନେ ମହୁ ପିଇଦେବି। ଆଉ ପିଇଦେଇକି ଯାଉଛି କପଡ଼ା ଗୁଡ଼ା ସଫା କରିଦିଏ, ଆଉ ତାପରେ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ୟାନ୍ ଚାଲିଛି, ଶୁଭିନଥିବ। ଗାଧୁଆ ପାଧୁଆ ସାରି ଲୁଗା ସବୁ କପଡ଼ା ସଫା କରି ଶୁଖେଇ ଦେଇକି ଛାତ ଉପରେ ଆସିଲି। ମେଡ଼ିସିନ ଖାଇ ଦେଇଛି। ଆଉ ପୁଅକୁ ସାଣ୍ଡୱିଚ୍ କରିକି ଦେଇଥିଲି ଯେଉଁ, ତାକୁ ଦୁଇଟା ଦେଇଥିଲି। ଆଉ ଗୋଟେ ଯେଉଁ ବ୍ରେଡ଼ର ଉପର ଅଂଶଟା ସେଇଟା ଟିକେ ପୁଡ଼ି ଯାଇଛି, ସେ ନେବନି, ମୁଁ ସେଇଟାକୁ ଖାଇଦେବି। ସେ ସାଣ୍ଡୱିଚଟା ମୁଁ ଖାଇଦେବି। ଏମିତି ବନେଇକି କରନ୍ତୁ, ବଢ଼ିଆ ଟେଷ୍ଟି ଲାଗେ ସାଣ୍ଡୱିଚ୍। ଆହୁରି କିଛି ପକେଇଥିଲେ ହେଇଥାନ୍ତା, ଯେତିକି ଥିଲା ମୋ ପାଖରେ ଭେଜିଟେବଲ୍ ମୁଁ ସେତିକି ପକେଇଛି। ବଢ଼ିଆ ଲାଗୁଛି। ଆଳୁ ଭୋଳା ମାଛ ବେସର ଆଉ ଆମ୍ବୁଲ। ଖଟା ହେଇନି, ଆମ୍ବୁଲଟା ଦେଇଛି ଆଣିକି।
ପିତା ପିତା ଲାଗୁଛି ଝୋଳଟା।
ପିତା ଲାଗୁଛି। ଆମ୍ବୁଲଟା ଟିକେ ଦଳି ଦିଅ।
ଖାଇକି ଦେଖିବାକୁ
ହେଇଥିବ ପିତା, ଆଉ କ'ଣ ଅଛି।
ସୋରିଷ ପାଇଁ ହେଇଥିବ।
ହଁ, କଳା ସୋରିଷ ନା ଟିକେ। ଏଇ ମାଛ ଡରାବନି ମାଛ। ଆଳୁ ଖାଇଦେବା। ଆମ୍ବୁଲଟା ଟିକେ ଚକୁଟି ଦେବା ତା ଦେହର ଝୋଳ ଦେହର ଗୋଟା ଗୋଟା ହେଇଯିବ।
ମାଛ ଆଇଲା କୋଉଠୁ, ଭଜା ହେଲା କୋଉଠି,
ଖାଇଲା କିଏ? ସେ ପିତା ପିତା ଲାଗୁଛି।
ଲାଗୁଛି ୟାର ଏଇ ମୁଣ୍ଡ ପାଇଁ।
ସେ ତା ପେଟ ପାଖରେ ଟିକେ ପିତା ପିତା ଲାଗୁ ମାଛଟା ଲାଗୁଥିଲା।
ମୁଣ୍ଡ ଯୋଉ କଢ଼ା ହେଇନି ଗାଲି, ସେଇଥିପାଇଁ।
ଗୋଟେ ଦେଶୀ ମାଛଟା ନା, ଟିକେ କରାଣ୍ଡି ମାଛ ଟିକେ ଯେତିକି ସଫା କର ଟିକେ ପିତା ଲାଗେନି। ପୁରା ପିଓର ଦେଶୀ ମାଛଟା ନା, ଭିଟାମିନ୍ ଭରପୁର ମାଛ।
Vitamin A.
Vitamin. ଖାଅ ମୋ ଚିକେନ୍। ଆଳୁ। ଆଜି ମାଛ ତରକାରୀ ଠାରୁ କାଲିଟା ଯେଉଁଟା ମୁଁ ବନେଇଥିଲି ଭଲ ଲାଗୁଥିଲା। ବାଇଗଣ ଟିକେ ଭାଜି ପୁରା ପକେଇନି, ଝୋଳ ଆଳୁ କମିଥିଲା, ବେଶୀ ଟିକେ ଖଟା ହେଇଯାଇଥିଲା। ଟମାଟୋ ବେଶୀ ପକେଇ ଦେଇଥିଲି, ଆମ୍ବୁଲ ପଡ଼ିଥିଲା।
ସାରିଲୁ, ସେ ବାହାରି ପଡ଼ିଲେଣି, ଯିବେ ତାଙ୍କର ଆଜି ଟିକେ ଲେଟ୍ରେ ଅଫିସ୍ ଯିବେ। ଖାଇସାରିଲିଣି, ମୁଁ ଛାତ ଉପରକୁ ଆସିଛି। ଛାତ ଉପରେ ଯେଉଁ ଖରା, ଏପ୍ରିଲ ମାସ ଭଳିଆ। ରୁମାଲ ଶୁଖେଇଥିଲି ତାଙ୍କର, ନେବି। ଏ ରୁମାଲ ଦୁଇଟାକୁ କହୁଛି ଉଦା, ଶୁଖିନଥିବ। କି ଖରା! ହେଇକି ନିଅ ତମ ରୁମାଲ ଦୁଇଟା ନେଇ ଆସିଛି, ଦୁଇଟା। ଆଉ ସବୁ ହ୍ୱାଇଟ୍ ହ୍ୱାଇଟ୍ କାହିଁକି? କଟନଟା ପୁରା ନାଇଁ ସାର୍ଟଟା, ସେଥିପାଇଁ ଥଣ୍ଡା ଲାଗିବ ଗରମରେ, କଣ୍ଟା କଣ୍ଟା ଲାଗିବନି ତ। ପଲିସ୍ କରିକି ଆଣିକି ରଖିଥିଲା, ଦେଖ ହେଇଗଲା ପୁଣି ପଲିସ୍। ପୁଛ। ପଳେଇଲେ ଯେ ତାଙ୍କର ଡ୍ୟୁଟିକି, ମୁଁ ମୋର କବାଟ ଫବାଟ ଦେଇଦେବି। କବାଟ ଦେଇଦେଇକି ଟିକେ ଶୋଇପଡ଼ିବି। ଶୋଇକି ଉଠିବି, ପୁଅ ଆସିବ ସ୍କୁଲରୁ, ସିଏ ତାର ଖାଇବ। ମୋର ତ ଖାଇବା ପିଇବା ହେଇଗଲା, ଆଉ ଖାଇବାର ନାହିଁ। ହଁ, ଫ୍ୟାନ୍ ଦେଇଦେଲି, ଶୋଇଲି। ପୁଅ ସ୍କୁଲରୁ ପଳେଇ ଆସିଲାଣି, ଆସିକି ବସିଥିଲା। ତା ଖାଇବା ବାଢ଼ି ଆଣିଲୁ, ପୁଅର ମୋର ଟିକେ ଖାଇଦେବୁ। ଆଉ ସେ ଖାଇବ, ମୁଁ ଅଳ୍ପ ଟିକେ ଖାଇବି ତା ସାଙ୍ଗରେ। ଫ୍ୟାନ୍ ଚଲେଇଦେଲା, ଆଖି ଫୁଲି ଯାଇ ଥଣ୍ଡା ପୁରା ହେଇଯାଇଛି। ଶୋଇଥିଲି ନା, ଆହୁରି ପୁରା ଫୁଲି ଯାଇଛି। ଚିକେନ୍ ଆଜି ଆଉ କିଛି ଚିନ୍ତା ନାହିଁ, ମୋର ଚିନ୍ତା ନାହିଁ, ତାର ଚିନ୍ତା ନାହିଁ। ସିଏ ପୁରା ଆରାମରେ ଖାଇଦେବ, ମୁଁ ଆରାମରେ ବସି ପଡ଼ିବି, କିଛି କେଁ କେଁ ନାହିଁ। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ ଆଉ ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ଫୁଲ୍ ୱାଚ୍ କରିଦିଅନ୍ତୁ ଦୟା କରିକି। ଆଉ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ। ବାଏ ବାଏ, ରଖୁଛି।